ଓଡ଼ିଆ ଚଳଚ୍ଚିତ୍ରର ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ଜନ୍ମଦିନ ଅବସରରେ ନୂଆ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା ହୋଇଯାଇଛି। ବାବୁସାନଙ୍କ ଅସଂଖ୍ୟ ପ୍ରଶଂସକ, ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ନିର୍ମାତା, ନିର୍ଦ୍ଦେଶକ, କଳାକାର ଓ ଟେକ୍ନିସିଆନ୍ ଓ ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କୁ ଜନ୍ମଦିନର ଅଭିନନ୍ଦନ ଜଣାଇଥିଲେ। ଫାୟାର ଷ୍ଟେସନ ଛକ ନିକଟସ୍ଥ ଆଦିଲକ୍ଷ୍ମୀ କନଭେନସନଠାରେ ପ୍ରଯୋଜନା ସଂସ୍ଥା ଗୁର୍ଭି ମିଡିଆ ପକ୍ଷରୁ ବାବୁସାନଙ୍କ ଜନ୍ମଦିନ ଖୁବ୍ ବଡ଼ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ତାଙ୍କର ଆଗାମୀ ଚଳଚ୍ଚିତ୍ରର ଶୀର୍ଷକ ଘୋଷଣା କରାଯାଇଛି। ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରର ଶୀର୍ଷକ ରହିଛି ସୋନକ। ସରଗମ ତ୍ରିପାଠୀଙ୍କ ପ୍ରଯୋଜିତ ତଥା ଶିଶିର କୁମାର ସାହୁ ଓ ପିନାକୀ ସିଂଙ୍କ ନିର୍ଦ୍ଦେଶିତ ସୋନକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। କାର୍ଯ୍ୟକାରୀ ପ୍ରଯୋଜକ ଅଛନ୍ତି ବିଶ୍ୱଭୂଷଣ ମହାପାତ୍ର। ସିନେମାଟୋଗ୍ରାଫର ଅଛନ୍ତି ବିଭୂତି ଭୂଷଣ ବିଶ୍ୱାଳ। ଚିତ୍ରନାଟ୍ୟ ଲେଖିଛନ୍ତି ଅମିତ କୁମାର ଦାସ ଓ ଅନିଲ କୁମାର ବାରିକ ଏବଂ ଏହାର ସଂଳାପ ରଚନା କରିଛନ୍ତି ପ୍ରଣବ ପ୍ରସନ୍ନ ରଥ। ବିଜିଏମ୍ ଦାୟିତ୍ୱରେ ଅଛନ୍ତି ଜେରି ସିଲଭରଷ୍ଟାର ଭିନସେଣ୍ଟ। ସାଉଣ୍ଡ ଡିଜାଇନର ଭାବେ ଜିତାମିତ୍ର ଜେନା। ସମ୍ପାଦନାରେ ଅଛନ୍ତି ରଶ୍ମି ରଞ୍ଜନ ଦାସ। କ୍ରିଏଟିଭ୍ ହେଡ୍ ଅଛନ୍ତି ପୁପୁନ ଜେନା। ଲାଇନ୍ ପ୍ରଡ୍ୟୁସର ଅଛନ୍ତି ସମ୍ବିତ ଜେନା। ନାୟକ ଭୂମିକାରେ ଆପଣଙ୍କର ପ୍ରିୟ ସୁପରଷ୍ଟାର ବାବୁସାନ ଥିବାବେଳେ ନାୟିକା ଭୂମିକାରେ ଜଣେ ନବାଗତାଙ୍କୁ ଦେଖିବାକୁ ମିଳିବ ବୋଲି ସୂଚନା ରହିଛି। ଅନ୍ୟାନ୍ୟ ଚରିତ୍ରରେ ଅଛନ୍ତି ଦୀପାନ୍ବିତ ଦାସ ମହାପାତ୍ର, ରବି ମିଶ୍ର, ବବି ମିଶ୍ର, କେ କେ ଚୌଧୁରୀ, ଜୟପ୍ରକାଶ ଦାସ ଓ ଭାସ୍ୱତୀ ବାସୁ।
ବହୁତ ଖୁସି ଲାଗୁଛି। ପ୍ରଡ୍ୟୁସର ଆମର ସରଗମ ଭାଇ ଆଜି ଭଳିଆ ଦିନରେ ବାଛିଛନ୍ତି ଟାଇଟଲ ଆନାଉନ୍ସମେଣ୍ଟ। ବହୁତ ଏକ୍ସାଇଟେଡ୍ ଅଛି ଫିଲ୍ମକୁ ନେଇକି, ସୋନକ ଫିଲ୍ମକୁ ନେଇକି। ଗୋଟେ ସଂସ୍କୃତ ନାଁଟେ ବାଛିଛନ୍ତି ଆମ ଡିରେକ୍ଟର। ଆଉ ଏଇ ଫିଲ୍ମର କ୍ୟାରେକ୍ଟରକୁ ନେଇକି ବି ବହୁତ ଏକ୍ସାଇଟେଡ୍, କାହିଁକିନା throughout my career I have never played a character like this. ଗୋଟେ ଗ୍ରେ ସେଡ୍ର କ୍ୟାରେକ୍ଟର କେବେ କରିନି ମୁଁ। ଆଉ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଅଛି। ଆଶା କରୁଛି ପରିଶ୍ରମ କରିବି ଏବଂ ଯେମିତି ମନୋରଞ୍ଜନ ଦେଇ ଆସିଛି ଆମ ଦର୍ଶକମାନଙ୍କୁ, ଚେଷ୍ଟା ରହିବ ସେମିତି ମନୋରଞ୍ଜନ ଦେବା ପାଇଁ।
ବହୁତ ଚୁଜି ଅଛନ୍ତି ବାବୁସାନ। ଦମନ, ଦମନ ପରେ ପାୱାର, ପାୱାର ପରେ ଆଉ ଗୋଟେ ନୂଆ ସୁନା।
ମୁଁ ଚୁଜି ନାହିଁ, ଆମ ଦର୍ଶକ ବହୁତ ଚୁଜି ହେଇଗଲେଣି, ଯୋଉଥିପାଇଁ ବହୁତ କମ୍ ଓଡ଼ିଆ ଫିଲ୍ମ ସକ୍ସେସଫୁଲ୍ ହେଉଛି। ଏଇଟା ଭଲ କଥା ବି, ଦର୍ଶକ ଚୁଜି ହେବା ଦରକାର ଏବଂ ଦର୍ଶକଙ୍କ ଟେଷ୍ଟ ଅନୁସାରେ ମୋତେ ଚୁଜି ହେବାକୁ ପଡ଼ିଛି।
ଅନ୍ୟ ସିନେମା ଠାରୁ ଏ ସିନେମା ଅଲଗା କଣ ପାଇଁ?
ଦେଖିଲେ ଜାଣିବେ।
ଟାଇଟଲ ତ ରହିଛି ଗୋଟେ ହିନ୍ଦୀ ସିନେମା କରିବା।
ହିନ୍ଦୀ ସିନେମା ନୁହେଁ, ଏଟା ହିନ୍ଦୀ ଟାଇଟଲ ନାହିଁ, ଏଟା ସଂସ୍କୃତ ଟାଇଟଲ ନିଆହେଇଛି। ସଂସ୍କୃତ ଭାଷା, ସବୁ ଭାଷାର ମୂଳ ହେଉଛି ସଂସ୍କୃତ। ଆଉ ସଂସ୍କୃତ ନେବାର ଗୋଟେ କାରଣ ବି ଅଛି, କାହିଁକିନା ଆମର ଯେତେ ବେଦ ପୁରାଣ ଆପଣ ଦେଖନ୍ତୁ, ଯେତେ ମନ୍ତ୍ର ଦେଖନ୍ତୁ, ସବୁ ଲେଖା ହୁଏ ସଂସ୍କୃତରେ।
ଫିଲ୍ମରେ ପ୍ରଥମରୁ ବ୍ଲଡ ଦେଖାଯାଉଛି, ଫିଲ୍ମରେ କଣ ଟିକେ ଆକ୍ସନ ସିନ୍ ଅଛି ଆପଣଙ୍କର?
ଫିଲ୍ମରେ ଆକ୍ସନ୍ ଅଛି, ଭାଇଲେନ୍ସ ଅଛି, ଫିଲ୍ମରେ ଇମୋସନ୍ ଅଛି ଏବଂ ଫିଲ୍ମରେ ଯେମିତି କହିଲି ମୋର ଗ୍ରେ ସେଡ୍ର କ୍ୟାରେକ୍ଟର ଅଛି।
ଦର୍ଶକ ମନକୁ ଛୁଇଁଲା ଭଳି କଣ ଅଛି ଫିଲ୍ମର ମସଲା?
ସେ ରିଲିଜ ହେଲା ପରେ ମନକୁ ଛୁଇଁଲା କି ନାହିଁ ଜାଣିବା।
ବାବୁସାନ ତ ପ୍ରାୟ ଫିଲ୍ମରେ
ଭିନ୍ନ ଟାଇଟଲ କେମିତି କଣ?
ମୁଁ ଯେମିତି କହିଲି, ଆଜିକାଲି ଓଡ଼ିଆ ସିନେମା ଚାଲି ନ ଚାଲିବାର କାରଣ ହେଲା ଦର୍ଶକମାନେ ଚୁଜି ହେଇଯାଇଛନ୍ତି। ମୁଁ ଚୁଜି ହେଇନି। ତ ସେମାନେ ଚୁଜି ହେବା ଯୋଗୁଁ ଆମକୁ ଭଲ ସବଜେକ୍ଟ ବାଛିବା ପାଇଁ ଆମେ ବାଧ୍ୟ ହେଇଛୁ।
ଏ ସିନେମାରେ ଆପଣଙ୍କ ସହିତ ଅଭିନେତ୍ରୀ କଣ ଅଛି, କିଏ ଅଛନ୍ତି?
ଜାଣିବେ ଆପଣ ଧୀରେ ଧୀରେ।
ବାବୁସାନ ପ୍ରାୟତଃ ଫିଲ୍ମରେ କମେଡି ଆକ୍ଟର ହିସାବରେ କାମ କରନ୍ତି, ପ୍ରାୟ କମେଡି କରନ୍ତି, ଲୋକମାନେ ଅଛନ୍ତି। ଏ ଫିଲ୍ମରେ ଓନ୍ଲି ଆକ୍ସନ ନା କମେଡି ଆକ୍ସନ ସବୁ ମିଶେଇକି ଅଛି?
କମେଡି, ସବଜେକ୍ଟ ଅନୁସାରେ କମେଡି ଅଛି, ସିଚୁଏସନାଲ କମେଡି ଅଛି।
ଭାଇ, ଗୋଟେ ଜନ୍ମଦିନ ସ୍ପେଶାଲ ଅଜୁ ପାଇଁ କଣ କହିବେ? ଆଜି ସେ ଅଜୁ ଆପଣଙ୍କର
ମାନେ ବହୁତ ଭଲ ପାଏ ସେ ପିଲା ମୋତେ। ଛୋଟ ପିଲାଟି କରିଦେଇଛି ଟାଟୁ ଇମୋସନାଲ ହେଇକି। ମୋତେ ବି ବହୁତ ଇମୋସନାଲ ଲାଗିଲା, କିନ୍ତୁ ପରେ ବୁଝେଇଲି ଯେ ତା ବାପା ମା ଖରାପ ଭାବିଥିବେ, କରିଦେଇଛି, ସେଥିପାଇଁ କ'ଣ କହିବି ଆଉ?
ସେ ଜନ୍ମ
କଷ୍ଟ ଦୂର କରିବା ପାଇଁ ସେ ଆପଣଙ୍କ ମ୍ୟୁଜିକ ଭିଡ଼ିଓ ଶୁଣି ଶୁଣି ଟାଟୁ କରିଛି।
କରିବା କଥା ନୁହେଁ, କରିଦେଇଛି ଆଉ।
ବର୍ତ୍ତମାନ ଆପଣ ଗୋଟେ ଟ୍ରେଣ୍ଡରେ ଅଛି ଯୋଉ ବାରିକାନି ଗୀତ।
ଆଜ୍ଞା।
ସେ ଗୀତ ମିଲିୟନ ଭ୍ୟୁ, ମିଲିୟନ ମିଲିୟନ।
ଆଜ୍ଞା।
ଫିଲ୍ମରେ ଗୀତର ଗୋଟେ ଧାଡ଼ି ଆପଣ?
ନିଶ୍ଚୟ। ଇଟିକିଲି ମିଟିକିଲି ଖେଳେ ନା ସଖୀ, ହୃଦୟ ଦୁଆରେ ତୋର ହାତକୁ ରଖି, କାଗଜକୁ ମୋଡ଼ି ଦେଇ ବିଡ଼ି ପରି ପିଲାଦିନେ ଟାଣୁଥିଲୁ ମୋ ସାଙ୍ଗେ ବୋଲି, ତତେ ନେଇ କେତେ ଗପ ମୁଁ ଭାବିଲି, ଗାଁ ପୋଖରୀକୁ ମାରି ଲଖିଏ ଗୋଡ଼ି, ମୋ ବାରି କାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। Thank you.
ଶେଷରେ ଫ୍ୟାନକୁ କ'ଣ କହିବେ, ଦର୍ଶକଙ୍କୁ କ'ଣ କହିବେ, ଅପିଲ କ'ଣ କରିବେ?
କହିବି ଯେ ମୁଁ ସବୁବେଳେ ଆପଣମାନଙ୍କ ପାଖରେ ଋଣୀ, ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ, ଏବଂ ମୁଁ ଯେମିତି ପ୍ରମିସ୍ କରିଛି ଯେ ପ୍ରତ୍ୟେକଟି ସିନେମାରେ ମୋର ଅପଡେଟେଡ୍ ଭର୍ଜନ ମୁଁ ଆପଣମାନଙ୍କୁ ଦେବି, ଏଇ ସିନେମାରେ ମଧ୍ୟ ମୋର ସେଇ ଚେଷ୍ଟା ଆଉ ପ୍ରୟାସ ରହିବ।
Happy birthday Babushan. ତାକୁ ମୁଁ ରାତିରେ କାଲି 12:30ରେ ଜଣାଇ ସାରିଛି। ଆଉ ଏଇଟା ତାରି ଜନ୍ମଦିନ ଉପଲକ୍ଷେ ଯେଉଁ ଟାଇଟିଲ୍ ରିଲିଜ୍ ହେଉଛି, ଏ ପ୍ରଡକ୍ସନ୍ ହେଉଛି ଗୁରୁବି ପ୍ରଡକ୍ସନ୍, ସରଗମ ତ୍ରିପାଠୀ ଆର ପ୍ରଡ୍ୟୁସର୍, ଆଉ ଡିରେକ୍ଟର ହେଉଛନ୍ତି ଶିଶିର ପିନାକୀ। ଆଉ ବାବୁସାନଙ୍କର ଏଇଟା ନେକ୍ସଟ ପ୍ରୋଜେକ୍ଟ, ଆମେମାନେ ସବୁ ଅଛୁ। ଆଉ ଟାଇଟିଲ୍ ହେଉଛି ସୋନକ। ସୋନକ କ'ଣ ବୁଝୁଛନ୍ତି ଆପଣମାନେ? ପ୍ରାୟ ସୁନାର କଥା। ଯେମିତି ଆମର ରଥଯାତ୍ରା ଦେଖୁଛନ୍ତି, ରଥଯାତ୍ରା ବାହୁଡ଼ା ସବୁ ଭିତରେ କେଉଁଠି ଅଧିକା ଲୋକ ହୁଅନ୍ତି? ସେଇ ସୁନାବେଶ। ଇଏ ସୋନକ ବୋଧହୁଏ ସୁନାକୁ ନେଇ କାହାଣୀ ତ ଆଗକୁ ସବୁ ଜାଣିବେ ଆପଣମାନେ, ଟିଜର ଫିଜର ଦେଖିବେ। ଆଉ ଏ ସିନେମା ଗୋଟେ ଅଲଗା ପ୍ରକାର ହେବ। କାହାଣୀ ବି ଦେଶୀ କାହାଣୀ, ଓଡ଼ିଆ କାହାଣୀ, ହଟକେ କାହାଣୀଟି ହେବ।
କ'ଣ ମେସେଜ ରହିଛି ଓଡ଼ିଶା ଦର୍ଶକଙ୍କୁ?
ମେସେଜ ଲୋଭରୁ ମୃତ୍ୟୁ କଥାଟି ବି ଅଛି, ଅତି ଲୋଭରୁ ମୃତ୍ୟୁ ବି ହୁଏ, ସେଇ ମେସେଜ ଅଛି, ଅନ୍ୟାନ୍ୟ ମେସେଜ ଅଛି। ଗୀତ ଗୌରାନନ୍ଦ ଲାଗି ପଡ଼ିଛନ୍ତି ଭଲ ଗୀତ କରିବା ପାଇଁ। ନାଲି ଶାଢ଼ୀ ପରେ ଆଉ ଗୋଟେ ଶାଢ଼ୀ ଆଣିବେ କି କ'ଣ ଆଣିବେ ସେ କଥା ସେ ଚେଷ୍ଟାରେ ଅଛନ୍ତି।
ଏଥର ବ୍ଲୁ, ଏଥର ବ୍ଲୁ ହେବ ବୋଧେ, ନୀଳ ଶାଢ଼ୀ।
ନାଇଁ, ସେ ଶାଢ଼ୀ କଲେ କ'ଣ ଆଉ ଲୋକ ଦେଖିବେ? ଆଉ ଗୋଟେ କ'ଣ ଦେଖିବେ? ଆମ ଲୋକ ଓଡ଼ିଆ ଦର୍ଶକ ଓଡ଼ିଆ କାହାଣୀ ଏବଂ ଓଡ଼ିଆ ମୌଳିକ କାହାଣୀକୁ ଭଲ ପାଇଲେଣି, ଏହାର ପ୍ରମାଣ ଦେଲେ ପାୱାର। ଅନ୍ୟାନ୍ୟ ସିନେମା ମଧ୍ୟ ଯେଉଁମାନେ ଭଲ ଭଲ ସିନେମା ହେଇଛି, ଓଡ଼ିଶାରେ ବହୁତ ଭଲ ସିନେମା ହେଲାଣି। ଆଉ ଏ ସିନେମା ମଧ୍ୟ ଗୋଟେ ମାଇଲ ଖୁଣ୍ଟ ହେବ ବୋଲି ଆମେ ଆଶା କରୁଛୁ।
ଏ ସିନେମାରେ ନିଶ୍ଚିତ ଭାବରେ କିଛି ନୂତନତ୍ୱ ରହିବ ନା ପୁଣି ରିମେକ୍?
ନା, ରିମେକ୍ କଥା ଆଉ କିଏ ପଚାରନି। ରିମେକ୍ କେଉଁଠି ହେଉଛି ଆଉ? ମାନେ ସୋସିଆଲ ମିଡ଼ିଆରେ ରିମେକ୍ ଗାଳି ଦେଲା ପରେ ବର୍ତ୍ତମାନ ପ୍ରଡ୍ୟୁସର ଆଉ ଡିରେକ୍ଟର ମାନେ ମୌଳିକ କାହାଣୀ ଖୋଜିବାରେ ଲାଗିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବହୁତ ମୌଳିକ କାହାଣୀ ହେଲାଣି। ଆପଣ ପୁଷ୍କରା ଦେଖନ୍ତୁ, ଇଭେନ୍ କୁହୁଡ଼ି ବି ଦେଖନ୍ତୁ, ଆମର ଏବେ ଭିଲିଆନ୍ ଆସୁଛି, ଆଉ କେଉଁ ସବୁ ଅରିଜିନାଲ୍ କାହାଣୀ, ଆହୁରି ବହୁତ କାହାଣୀ ମନେ ପଡ଼ୁନି ମୋର। ଇଭେନ୍ ଦଶମ ଦେଖନ୍ତୁ, ବହୁତ ଅରିଜିନାଲ୍ କାହାଣୀ, କିଛି କପି ଫପି ନୁହଁ। ଆମ ଓଡ଼ିଶା ଏବେ ବର୍ତ୍ତମାନ ରେବତୀ, ଆଜିର ରେବତୀ ଆସୁଛି, ଏଇଟା ଫକୀରମୋହନଙ୍କର ଲେଖା, ତାକୁ ସେମାନେ ଟିକେ ମୋଡ଼ି ମାଡ଼ିକିରି ଷ୍ଟୋରିଟା କରୁଛନ୍ତି।
କେଉଁ କେଉଁ ପ୍ଲେସ୍ରେ ସୁଟିଂ କରାଯିବ?
ଏ ସିନେମା ମୁଁ ଯେତିକି ଶୁଣିଛି, ଇଏ ପାରଳାଖେମୁଣ୍ଡି କିଛି ଜାଗାରେ କରିବେ, କୋରାପୁଟର କିଛି ଜାଗାରେ କରିବେ, ପୁରୀ, ଭୁବନେଶ୍ୱର, ଗୀତ ଫୀତ କେଉଁଠି କରିବେ ମୁଁ ଜାଣିନାହିଁ, ପ୍ଲାନିଂ ଚାଲିଛି, ବୋଧେ ବାହାରେ କରିପାରନ୍ତି କି ନହେଲେ ଓଡ଼ିଶା ଭିତରେ କରିପାରନ୍ତି।
Bureau report, live life Odia.